ଆସୁଛି ଆଉ।
ଆରାମସେ ଏକ୍ଜାମ୍ ଦେବୁ। ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ଜୟ ମା ସନ୍ତୋଷୀ। ଆପଣମାନଙ୍କୁ ଆଉ ଏକ ନୂଆ ବ୍ଲଗ୍ରେ ଅନେକ ଅନେକ ସ୍ୱାଗତ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ସୁସ୍ଥ ଥିବେ। ମାଆଙ୍କ କୃପାରୁ ଆମମାନେ ବି ସବୁ ଭଲରେ ଅଛୁ। ଆଜି ତ ଶୁକ୍ରବାର। ବ୍ଲଗ୍ଟି ଆରମ୍ଭ କରିବା ପୂର୍ବରୁ ଆପଣମାନଙ୍କୁ ମୋ ରିକ୍ୱେଷ୍ଟ, ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଫେସବୁକ୍ରୁ ଦେଖୁଥିଲେ ଫଲୋ କରନ୍ତୁ, ଭିଡ଼ିଓ ଗୁଡ଼ିକ ଲାଇକ୍, କମେଣ୍ଟ, ସେୟାର କରିବା ସାଙ୍ଗରେ ସ୍କିପ୍ ନ କରିକି ନିଶ୍ଚୟ ଶେଷ ଯାଏଁ ଦେଖନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ନିଶ୍ଚୟ ପ୍ରେସ୍ କରିବେ, ଯାହାଫଳରେ ମୋ ଆଗାମୀ ଭିଡ଼ିଓ ଗୁଡ଼ିକର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ସହଜରେ ପହଞ୍ଚି ପାରିବ। ପୁଅ ତ ତା'ର ସ୍କୁଲ ଗଲା, ଏବେ ତ ତା'ର ଏକ୍ଜାମ୍ ଚାଲିଛି, ଆଉ ଗୋଟେ ଏକ୍ଜାମ୍ ଅଛି, କାଲି ସରିଯିବ। ସେ ସ୍କୁଲ ଗଲା ପରେ ମୁଁ ଆସିକି ଏବେ ଏଠି ଚା ବସାଉଛି। ସିଏ ତାଙ୍କର ଶୋଇଛନ୍ତି, ଉଠି ନାହାନ୍ତି। ଚାଟା ବସେଇ ଦେଇକି ଯାଇକି ତାଙ୍କୁ ଉଠେଇବି। ଚା ତ ବସେଇ ଦେଇଥିଲି, ହେଇଗଲାଣି। ଏ ଲୋକ ଗୋଟେ ଶୋଇଛନ୍ତି, ଉଠି ନାହାନ୍ତି ଏପର୍ଯ୍ୟନ୍ତ। ଯାଏ ତାଙ୍କୁ ଉଠାଏ। ସାର୍ ଉଠିବେନି କି ଆଜି? କେତେବେଳକୁ ଉଠିବେ? ଏବେ ଉଠିବ? ଉଠ, ମୁଣ୍ଡଟା ବି ବିନ୍ଧୁଛି। ତମେ ବୋଧେ ମଝିରେ ଉଠିଥିଲ? ମୁହଁ ଫୁହଁ ଧୋଇକି ଶୋଇଥିଲ?
ଆଉ 5 ମିନିଟ୍।
ଚା ସେତେବେଳକୁ ମରିଯାଇଥିବ ଭାଇ।
ହେଇଗଲାଣି ନା?
ହଁ। କ'ଣ କହୁଛ?
ଆଉ 5 ମିନିଟ୍।
ଚାଟା ଯଦି ଆଉ ଗୋଟେ 2 ମିନିଟ୍ ବସିବ, ଆଉ ପୁରା ଚା ତ ନଥିବ, ରାବିଡ଼ି ଯାଇଥିବ। ସେ ତାଙ୍କର ପିଅନ୍ତୁ ନ ପିଅନ୍ତୁ, ମୁଁ ପିଇବି। ମୋ ପୁରା ମୁଣ୍ଡ ବିନ୍ଧିଲାଣି ଏତେ ଜୋରେ। ତାଙ୍କର ଛାଣିକି ରଖିଦେବି, ମୁଁ ମୋର ପିଇବି। ଯେମିତି ମୁଁ କହିଲି ମୁଁ ପିଇଦେବି, ତାଙ୍କୁ ଅପେକ୍ଷା କରିବିନି, କହିଲେ ନା ନା, ଆଣେ, ମୋ ପାଇଁ ବି ନେଇ ଆସେ। ଛାଡ଼, ଫୋଲ୍ଡ କରନି ବ୍ଲାଙ୍କେଟ୍, ଚାଟା ଆଗରେ ପିଅ। ଚାଟା ପିଇ ଦେଇକି ସେସବୁ କାମ ହବ। ଧର ଧର ଚାଟା।
ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍।
ନିଦ ତ ଛାଡ଼ି
ଚା ପିଇବି, ତାପରେ।
ନିଦ ତ ଛାଡ଼ିନି। କହିଲେ ମୁଁ ଯେମିତି କହିଲେ ମୁଁ ପିଇଦେବି, ଅତରା ସେ କହୁଛନ୍ତି ନା ନା, ମୋର ଆଣ, ମୋର ଆଣ।
ନିଦ ଲାଗୁଛି।
ବିଛଣାଟା ଝଡ଼ା ହେଇଗଲା, ଏବେ ଏଇ ବେଡ଼୍ ଉପରେ ବସିକି ଚା ପିଇବୁ। ଚା ହେଲେ ବି ବହୁତ ବହୁତ ମରିଗଲା ପୁରା। ମୋର କପ୍ ଦେଇଥିଲି, ତମର ଆଉ ଟିକେ ଅଧିକା ଦେଇଥିଲି, କେତେ ମରିଗଲା। ଆଉ ଯଦି ଟିକେ ଅପେକ୍ଷା କରିଥାନ୍ତି, ଆଉ ଚା ପୁରା ସେଇ ଇଏରେ ବସି ହିଁ ଯାଇଥାନ୍ତା। ପାଣି ପିଇଥିଲ?
ପାଣି ପିଇନି।
ଦେଖୁଛୁ ଲୋକକୁ, ଭଲ ଲାଗୁନି ତମକୁ ଏବେ? ହଁ, ତମ୍ବା ବୋଟଲଟା କାଇଁ? ତମ୍ବା ବୋଟଲଟା କାଇଁ? ତମକୁ ଭଲ ଲାଗୁନି କହୁଛ? ସମୟ ତ ଏବେ 11:15 ହେଇଗଲାଣି। ସେ ଟିକେ ପରିବା ପାଇଁ ଯାଇଥିଲେ ମାର୍କେଟ, ନେଇକି ଆସିବି ଗଲେଣି। ଘରେ ସେମିତି କିଛି ପରିବା ନଥିଲା, ଖାଲି ବାଇଗଣ, ବୋଇତାଳୁ ଏମିତି କ'ଣ ଅଳ୍ପ ବହୁତ ଥିଲା। ମୁଁ ବି ଡାଲିଟା ବସେଇ ଦେଇଥିଲି। ଦେଖିବା ଡାଲିର ଅବସ୍ଥା। ସିଝି ଆସିଲାଣି, ଆଉ ଟିକେ ସିଝିଗଲାଣି, ଓହ୍ଲେଇ ଦେଲେ ହେବ। ଡାଲିଟା ବେଶୀ ସିଝିଗଲେ ଏତେ ଭଲ ଲାଗେନି ଯେ, ଏମିତି ଟିକେ ମଞ୍ଜ ମଞ୍ଜ ଥିଲେ ଭଲ ଲାଗେ। ନହେଲେ ଆଉ 2-4 ମିନିଟ୍ ବସେଇ ଦେଲେ ହେବ, ଟିକେ ବେଶୀ ହିଁ ମଞ୍ଜ ଅଛି। ଏଇ ଏଇ, ଶୁଭୁଛି? କ'ଣ ରୋଷେଇ କରିବୁ କହୁଛ? ଡାଲି ବସେଇ ଦେଇଥିଲି, ସିଝିଗଲାଣି। ଧର ଡାଲି କରିବା ଆଉ ଭାତ କରିବି, ମାନେ ଆଜି ଭାତ ହିଁ ଖାଇବା। ଆଉ କ'ଣ କରିବି ତା ସାଙ୍ଗକୁ?
ବନ୍ଧାକୋବି ବଢ଼ିଆ ଆଣିଛି, ଟିକେ ଭାଜି ଦଉନ।
ଭଜା କରିବୁ ନା କଷିଲା ଭଳିଆ କରିବି?
କଷିଲା ଭଳିଆ କଲେ ବି ଭଲ ଲାଗିବ, ଭଜା କର।
ଭଜା କରିଦେବି। ଆଉ ଦେଖି କ'ଣ ଟିକେ କରିବା, ପାମ୍ପଡ଼ ଛାଣିବି ନହେଲେ ବଡ଼ି ଚୁରିବି ନା।
ବାସ୍ ବାସ୍।
ଏଇଆ।
ଆଉ କଣ?
ଡନ୍।
ହଁ।
ହଁ, ଚଳିବ ତ?
ହୁଁ।
ବାବା, କେମିତି ହେଇଛି ଏକ୍ଜାମ୍?
ହଁ, ବହୁତ ବଢ଼ିଆ ହେଇଛି।
ମୁଣ୍ଡ ବିନ୍ଧୁଛି କି?
ନା, କାହିଁକି?
ଏମିତି ମୁହଁଟା ଶୁଖିଲା ଶୁଖିଲା ଲାଗିଲା ତ।
ଚାଲିକି ଯାଉଛି, ଚାଲିକି ଆସୁଛି।
ଏ ବୋପା, ବହୁତ ଦୂର ତ। ଏ ବାପା ପୁଅ ଟିକେ ମାର୍କେଟ ବାହାରିଛନ୍ତି। ସେ ଇଏ ଚାବିଟା ପାଇଲ ନା, ସେ ଯୋଉ କଣ୍ଢେଇ ଲାଗିଥିଲା ଯୋଉ ଚାବିଟା? ହଁ, କିନ୍ତୁ ମୋତେ ଘରେ ଖୋଜା କରାଉଥିଲ। ଡିକି ଭିତରେ ତ ଏତେ ଜିନିଷ।
ଛାଡ଼ି ଦେଇଥିଲି।
ଚାବି ଛାଡ଼ିବା ତମର ଜନ୍ମଗତ ଅଧିକାର ନା, ସେ ରାଇଟ୍ ମିଳିଛି ତମକୁ ଚାବି ହଜେଇବା।
ଥରେ ଚାବି ହଜେଇ ଦେଲେ ନା।
ତୁ ତ ଛୁଆବେଳେ ବଡ଼ ବାବାଙ୍କ ଗାଡ଼ିଟା ଛାଟି ଦେଇଥିଲୁ। ତାଙ୍କ ନୂଆ, ହଁ, ଗାଡ଼ି ଚାବି, ତାଙ୍କ ନୂଆ ଚାବି ଲକ୍ ଲଗେଇବାକୁ ଖୋଲା। ହୁଁ, ତାପରେ ପଛରେ ମିଳିଲା। ହଁ। ସେମାନେ ତ ବାପ ପୁଅ ତାଙ୍କର ଗଲେ। ଭାତ ପାଣି ବସିଥିଲେ, ଭାତ ପାଣି ତ ଗରମ ହେଇଯାଇଛି, ଚାଉଳ ଧୋଇକି ଆଣିଛି, ପକେଇଦେବି। ଭାତ ତ ବସେଇଦେଲେ, ଏବେ ଯିବି ପରିବା କାଟିଦେବି। ପରିବା କ'ଣ କାଟିବି, ଖାଲି ତ ବନ୍ଧାକୋବି କାଟିବି ଆଉ। ଏବେ ତ ମୁଁ ପରିବା କାଟିବାକୁ ବସିଛି। ଭାତଟା ବସେଇ ଦେଇକି ଆସିକି ଭାବିଲି ପରିବା କାଟିବି, କିନ୍ତୁ ଦେଖିଲା ବେଳକୁ ଗାଧେଇକି ଲୁଗା ଭିଜେଇଥିଲି, ତାକୁ କାଚିଲି, ଧୋଇକି ଶୁଖେଇଲି, ତାପରେ ଆସିକି ପରିବା କାଟୁଛି। ଲୁଗା ଗାଧେଇଲା ବେଳେ ହିଁ ଧୋଇଦିଏ, ଧୋଇକି ଶୁଖେଇ ଦିଏ, କିନ୍ତୁ କାଲି ଧଳା ଶାଢ଼ୀ ପିନ୍ଧିଥିଲି, ତାକୁ ଟିକେ ସର୍ଫ ଦେଇକି ମାନେ ଟିକେ ନ କାଚିଦେଲେ, ମାନେ ଅନ୍ୟ କଲର୍ ଲୁଗା ହେଲେ କ'ଣ, ଡେଲି ପିନ୍ଧା ଲୁଗା ଖାଲି ଧୋଇଦେଲେ କିଛି କଥା ନୁହଁ, 2-3 ଦିନକୁ ଥରେ କାଚେ କି ଯାହା ବି। କିନ୍ତୁ ଧଳା ଶାଢ଼ୀ ଗୋଟେ ଦିନ ପିନ୍ଧିଲା ମାନେ ତାକୁ ଯଦି ନ କଚା ହେବ, ଗୋଟେ ମାନେ ତା କଲର୍ଟା କେମିତି ଦେଖାଯିବ, ମାନେ ମଲଛିଆ ମଲଛିଆ ଦେଖାଯିବ। ସେଥିପାଇଁ ତାକୁ ଗାଧୋଇ ସାରିଲା ପରେ ଟିକେ ସର୍ଫ ଦେଇକି ଭିଜେଇ ଦେଇଥିଲା, ଆଉ ମନେ ନଥିଲା ଯେ କାଚିବି କହିକି। ଭାତ ବସେଇ ଦେଇକି ଯାଏ ଦେଖେ ତ ଲୁଗାଟା ଭିଜି ଯାଇଛି, ତାକୁ କାଚିଲି, ଶୁଖେଇଲି, ଶୁଖେଇକି ଆସିକି ଏବେ ପରିବା କାଟୁଛି। ପରିବା କ'ଣ, ଖାଲି ତ ବନ୍ଧାକୋବି କାଟିବି ଆଉ। ପରିବା ତ କାଟିକି ନେଇ ଆସିଲି, ଖାଲି ବନ୍ଧାକୋବି ହିଁ କାଟିଲି, ଆଉ ଆଳୁ ଦେଲିନି। ଖାଲି ବନ୍ଧାକୋବି ବି ଭାଜିଲେ ଭଲ ଲାଗେ। ଘରରୁ ଦାଣ୍ଡ, ଦାଣ୍ଡରୁ ଘର ପୁରା ଥକି ଗଲିଣି। କାଲିଠୁ ଗାଈ ପାଇଁ ରୁଟି କରିକି ରଖିଛି, ଗାଈର କାହିଁ ଦେଖା ନାହିଁ। ମୁଁ ଯେତେବେଳେ ବି ଯାଉଛି ଦେଖିଲା ବେଳକୁ ଗାଈ ନାହିଁ, କି ମୁଁ ଯାଉଛି ଯେତେବେଳେ ନଥିବ, ମୋ ଘରେ ଥିଲାବେଳେ ଆସିଯାଉଥିବ କି କ'ଣ, କିନ୍ତୁ ମୁଁ ଯେତେ ଥର ଯାଇଛି ଥରେ ବି ଗାଈର ଭେଟ ପାଇନି। ଭାତ ବସେଇ ଟିକେ ଦାଣ୍ଡକୁ ପଳେଇଥିଲି ଏଇ ଗାଈ ଦେଖିବା ପାଇଁ ହିଁ, କେମିତି ଉତୁରିକି ହେଇଛି। ଏମିତି ଉତରା ଉତୁରି କଲେ ବଡ଼ ବିରକ୍ତ ଲାଗେ। ଏବେ ଭଜାଟା ବସେଇବି। ଭଜା ଆଗେ କରିବିନି, ଆଗେ ଡାଲିଟା ବଘାରିବି। ତେଲ ତ ଦେଇ ଦେଇଥିଲି, ତେଲ ଗରମ ହେଇଯାଇଛି। ଏବେ ଏଥିରେ ଫୁଟଣ, ଶୁଖିଲା ଲଙ୍କା ଗୋଟେ ଆଉ ହେଙ୍ଗୁ ଅଛି ଦେଇଦେବି। ପିଆଜ କାଟିକି ରଖିଛି ଦେଇଦେବି। ଏ ଶୀତ ଦିନ ପିଆଜ ପୁରା ଗଜା ହେଇଯାଉଛି, ପୁରା ଅଧା ନଷ୍ଟ, ଚୋପା ହେଇକି, ମାନେ ଚୋପା ଅଧା ବାହାରି ଯାଉଛି, ନଷ୍ଟ ପୁରା। ଗୋଟେ ବଡ଼ ପିଆଜ କାଟିଥିଲି, ଏତିକି ବାହାରିଲା ସେଥିରୁ। ଅଧା ତ ଚୋପା ବାହାରିଗଲା, ଆଉ ମଝିରେ ପୁରା ଗଜା ହେଇଯାଇଛି। ଡାଲି ତ ବଘାରି ଦେଲି। ଡାଲିଟା ଟିକେ ବେଶୀ ବହଳିଆ ହେଇଯାଇଛି ତ ଟିକେ ଗରମ ପାଣି ବସେଇଥିଲି ଡାଲିଟା ଦେବା ପାଇଁ। ଅତି ବହଳିଆ ହେଇଯାଇଛି, ଖାଇ ହେବନି। ଏବେ ଠିକ୍ ହେଲା। ଏବେ ଭଜାଟା ବସେଇବି, ସେଥିପାଇଁ କରେଇ ବସେଇ ତେଲ ଦେଇ ଦେଇଥିଲି, ତେଲ ତ ଗରମ ହେଇଗଲାଣି। ଗୋଟେ ଶୁଖିଲା ଲଙ୍କା ଫୁଟଣ ଦେଇଦେବି। ପିଆଜ ଆଉ ଦୁଇଟା କଞ୍ଚା ଲଙ୍କା କାଟିକି ରଖିଛି, ତାକୁ ଦେଇଦେବି। ବନ୍ଧାକୋବି ଭଜା କଲେ ମୋ କଣ୍ଢେଇର ଭାରି ଖୁସି। କାଲି ଗୋଡ଼ ଦୁଇଟା ବିନ୍ଧୁଥିଲା, ଆଜି ଗୋଡ଼ ଟିକେ ଆରାମ ଲାଗୁଛି, କିନ୍ତୁ ମୁଣ୍ଡ ଫାଳେ ମୁଣ୍ଡ ବିନ୍ଧୁଛି। କରେଣ୍ଟଟା ବି ନାହିଁ ଆମର ଏଠି, 1.5-2 ଘଣ୍ଟା ହେଲାଣି କରେଣ୍ଟ ନାହିଁ।
ପିଆଜ ତ ଅଳ୍ପ, ମାନେ ଅଧା ଅଧି ଭାଜି ହେଇଗଲାଣି। ଏବେ କୋବିକି ଦେଇଦେବି, ବନ୍ଧାକୋବିକୁ। ଅଳ୍ପ ଅଳ୍ପ ଦେଇକି ନ ଚଲେଇଲେ ମଉଳି ଗଲେ ପୁରା କେତେ ଟିକେ ହେଇଯିବ, କିନ୍ତୁ ଏବେ ତ ଏତେ ଦେଖାଯାଉଛି, ପୁରା ଜାଗା ଧରିବନି। ଟିକେ ଚଲେଇ ଚଲେଇକି ଦେବା। ସବୁ କୋବି ତ ଦେଇଦେଲି, ଏବେ ଲୁଣ ଆଉ ହଳଦୀ ଦେଇଦେବି। 2-4 ମିନିଟ୍ ଘୋଡ଼େଇ ଦେବି ଯେ ମଉଳିଯିବ ଟିକେ। କ'ଣ ହେଲା? କ'ଣ ହେଲା ମାଉ? ହୁଁ, କ'ଣ ହେଲା କହ? ସେଇଠି ସବୁ ଯେତେବେଳେ ଘିଅ ମାରେ, ସେ ପୋଡ଼ ଗୁଡ଼ାକ ସବୁ ପକାଏ, ଖାଏ ତ, ସେଥିପାଇଁ ସେଇଠି ବସିଛି। ଦେଖିବା ଭଜାଟା କ'ଣ ହେଲା। ମୁଣ୍ଡଟା ବିନ୍ଧୁଛି କହିକି କାମ କରିବାକୁ ଫୁର୍ତ୍ତି ଆସୁନି। ଆଉ ଘୋଡ଼େଇବା ଦରକାର ନାହିଁ। ବଡ଼ି ଭାଜିକି ଚୁଡ଼ା କରିବି କି ପାମ୍ପଡ଼ ଛାଣିଦେବି ବୁଝିପାରୁନି। ମୁଣ୍ଡଟା ବିନ୍ଧୁଛି। ଦେଖେ କ'ଣ ହେଉଛି ଖାଇବା ଟାଇମ୍। କରେଣ୍ଟ ଆସିଲା, ଏବେ ବି କରେଣ୍ଟ ଆସିନି। ଭଜା ତ ହେଇଗଲା, ବନ୍ଦ କରିଦେବି। କହୁଥିଲି ବଡ଼ି ଚୁରା କରିବିନି, ସେ ଛୁଆ ପୁରା ଗୋଡ଼ ହାତ ଧରିକି କହୁଛି, ମାମା ବଡ଼ି ଚୁରା କର। କହିଲି ମୁଣ୍ଡ ବିନ୍ଧୁଛି। ହଁ, ଶୁଣନ୍ତୁ, ବିନ୍ଧୁ ଦେଖିଲେ କ'ଣ କହୁଛି, ମୁଣ୍ଡରେ କ'ଣ ଅଛି, ସେ ତ ବିନ୍ଧୁଥିବ, ଟିକେ ବଡ଼ି ଚୁରା କର। ହଁ, ତୁ ଯେଉଁ ଘଷି ଦଉ ତ, ନା ଘଷି ଦଉ, କିନ୍ତୁ ତ ମନ ମାନିଥିଲେ। ଗ୍ୟାସଟା ବନ୍ଦ କରିଦେ। ଏବେ ବଢ଼ିଟା ଭାଜିବି। ସେ ଛୁଆ ପା କହୁଛି ବଢ଼ି ଚୁରା ଖାଇବ। ପ୍ରାୟ ସମସ୍ତଙ୍କ ଘରେ ମୁଁ ଭାବୁଛି ପ୍ରାୟ ଏମିତି ଗୋଟେ ତେଲ କରି ପରମାନେଣ୍ଟ ଥିବ। କେଉଁଦିନ ଗୋଟେ ପହରଦିନ ନା କେଉଁଦିନ ଗୋଟେ ରାତିରେ ପକୁଡ଼ି ଛାଣିଥିଲି, ମାନେ ପଞ୍ଚୁକ ଭିତରେ ଗୋଟେ କେଉଁଦିନ ସେ ତେଲ ରହିଯାଇଛି, ଏଇଥିରେ ହିଁ ବଢ଼ି ଛାଣିଦେବି। ସେପଟେ ଆଉ ଭାଜିଲିନି, ମାନେ ଏଠି ତେଲ ଅରୁଆ ତେଲ କରେଇଥିଲା ତ ସେଥିପାଇଁ ସେପଟେ ସବୁ ପିଆଜ ରସୁଣ ହେଇଛି, ଆଉ ଏପଟେ ତ ତେଲ କରି ପରମାନେଣ୍ଟ ଅଛି ଗୋଟେ, ସେଥିପାଇଁ ଭାବିଲି ଏଇଠି ବଡ଼ିଟା ଭାଜିଦେବି। ତେଲଟା ଗରମ ହେଲାଣି କ'ଣ ହେଇନି। ଏ କରେଣ୍ଟ କେତେବେଳେ ଆସିବ କେଜାଣି। କରେଣ୍ଟ ନଥିଲେ ଘରେ ନା ଭଲ ଲାଗେନି ପୁରା। କେତେ ଦିନ ପରେ କିନ୍ତୁ ଯାଇଛି, ପହରଦିନ ଯାଇଥିଲା, ଘଣ୍ଟେ ଦେଢ଼ ଘଣ୍ଟା, ଘଣ୍ଟେ କି କ'ଣ ଏମିତି ଦୁଇଥର ଗଲା, କିନ୍ତୁ ଆସିଗଲା। ଆଜି କାହିଁକି ପୁରା ଏଇଠି ଦେଢ଼ 2 ଘଣ୍ଟା, ନାଇଁ ଦେଢ଼ 2 ଘଣ୍ଟା କାହିଁକି, 12ଟା ପରଠୁ ଗଲାଣି, 12ଟା ନା 11:30 ପରଠୁ ଗଲାଣି। ଏବେ ଯାଇଥିଲି ଦାଣ୍ଡକୁ, ଦେଖିକି ଆସିଲି ଗୋଟେ ଗାଈ ଅଛି। ଫାଇନାଲି ଗାଈ ମିଳିଗଲା। କାଲିଠୁ ପୁରା ହଇରାଣ ହେଇଗଲିଣି। ହେଇ ତ ପୁରା ନାକେ ଦମ ହେଇଗଲିଣି ଗାଈ ପାଇଁ। ଆ ଆ ଆ ଆ ଆ ଆ ଆ ଆ ଆସେ। ଏଇ ତ ଏଇ ରୁଟି ରୁଟି, ଆ ରୁଟି ଏଇଠି ଏଇଠି ଆରାମସେ ମା।
ଆସୁଛି ଆଉ। କୋଉଠି ଯାଇଥିଲ କି?
ଦେଖନ୍ତୁ ଫ୍ରେଣ୍ଡସ୍, ଆଜି କେଉଁଠି ଖାଇବା ବାଢ଼ିଛି, ପଛ ରୋଷେଇ ଘରେ।
ମୋ ପିଲା ଅଲରେଡ଼ି ବସି ବି ଗଲାଣି।
ଜଲ୍ଦି ମୁଁ ଖାଇବା, ବାବାଙ୍କୁ ଡାକ, ଜଲ୍ଦି ମୁଁ ଖାଇବି।
ରୋଷେଇ ତ ସବୁ ସରିଗଲା, ଖାଇବା ପାଇଁ ବି ସବୁ ବଢ଼ାବଢ଼ି କରିଦେଇଛି। ଖାଇବାଟା ଗୋଟେ ପାଖରୁ ଦେଖେଇ ଦେଉଛି, ପୁରା ବାମ୍ଫ ବାହାରୁଛି ସବୁ।
ଡାଲି କି ଗଜବ ଦେଖାଯାଉଛି ମାମା, ଜଲ୍ଦି।
ଭାତ, ବନ୍ଧାକୋବି ଭଜା, ବଢ଼ିଚୁରା, ମୋ କଣ୍ଢେଇର ପରଟା। ଏ ପରଟା କାଲିର, ଆଜି କରିନି। ବନ୍ଧାକୋବି ଭଜା, ତାର ଭାତ ଟିକେ ଦେଖନ୍ତୁ ଖାଲି, ଏଇଟା ଜବରଦସ୍ତି ନେଇଛି। ଆଉ ଇଏ ତ ହେଲା ଡାଲି। ଏଟା ହେଲା ଆମ ଶୁକ୍ରବାର ଲଞ୍ଚ। ସେ ପୁରା ବିକଳ ହେଲାଣି ଖାଇବା ପାଇଁ, ତାକୁ ଏଇ ଭଜା ବହୁତ ପସନ୍ଦ ନା, ଆଉ ତାରି ପାଇଁ ବଢ଼ିଚୁରା କଲି।
ଆଜି ସବୁ ଆଇଟମ ଭଲ ଲାଗୁଛି ମତେ।
ଶୁକ୍ରବାର ଆଇଟମ୍ ହିଁ ଆମକୁ ବହୁତ ପସନ୍ଦ।
ବାସ୍ ଭାତ ଛାଡ଼ିକି।
ତ ମାନେ ଡାଲିରେ ଖାଇବୁ କେତେ ବଢ଼ିଆ ଲାଗିବ ଗରମ ଗରମ ଭାତ। ଏ ଭାଇଆ, ତୁମେ ଏଇ ଶୁଖିଲା ଲଙ୍କା କେମିତି ବି ମନରେ କରିକି ଆଣ। ଏଇ ଲଙ୍କା ମାନେ ଏ କ୍ଲାସ୍ ଲଙ୍କା ପୁରା।
କଣ କରୁଛୁ ଦେଖୁଛୁ?
ବାଢୁଛି।
ଦେଖିଲ ଭଜାଟା ହେଇଛି କି ନାହିଁ? ଭଜା ଆଉ ବଡ଼ିଚୁରା ଖାଇ କୁହ, ତାପରେ ମୁଁ ବି ଖାଇବାକୁ ବସିବି। ମୋତେ ଭୋକ ହେଲାଣି, ତା ସହ ମୁଣ୍ଡ ବିନ୍ଧୁଛି।
ଭଜା ଏକ୍ସେଲେଣ୍ଟ, ଡାଲି ଏକ୍ସେଲେଣ୍ଟ।
ଡାଲି ବହୁତ ବଢିଆ ହେଇଛି। ବଡ଼ିଟା ଏକ୍ସେଲେଣ୍ଟ ହେଇଛି।
କରିନଥାନ୍ତି ବଡ଼ିଚୁରା, ତାରି ପାଇଁ କଲି। କହିଲା ବା ମୁଣ୍ଡ ବିନ୍ଧୁ, ମୁଣ୍ଡର କ'ଣ ଅଛି, ମୁଣ୍ଡ ତ ବିନ୍ଧୁଥିବ, କିନ୍ତୁ ବଡ଼ିଚୁରା କର। ସ୍ୱାର୍ଥପର ପିଲାଟା ମୋର। ଆଜି ତ ଗାଡ଼ି ଗାଡ଼ି କହୁଛି, ଗାଈ ପାଇଁ ଯେଉଁ ନୟାନ୍ତ ହେଲେଣି, ମାନେ କହିବା ନ କ'ଣ ମୋ ପାଟିରେ ପଶୁନି, ନ କହିବା କଥା। ହଁ ପା, ଆଜି ବଡ଼ ହଇରାଣ। ମୁଁ ସେ ଭାବୁଥିଲି ମୁଁ ଗଲାବେଳକୁ ଦେଖିବାକୁ ରହୁନି କି ମୁଁ ଘର ଭିତରେ ଥିଲାବେଳେ ସେ ପଳଉଛି କି କ'ଣ କରୁଛି, କିନ୍ତୁ ଯାହୁ ମାଆଙ୍କ ଦୟାରୁ ଏ ଟିକେ ଆଗରୁ ଆସିଲା, ତାକୁ ରୁଟି ଦେଇକି ଆସିଲି।
ଖାଇଦେଲ?
ହୁଁ, ନହେଲେ ତମକୁ ଦେଇଥାନ୍ତି, ବାଧ୍ୟ ହେଇକି ଦେଇକି କେତେବେଳେ ମାନେ ନେଇକି ବାହାରେ କେଉଁଠି ଦେଖିଥା, ମାନେ ରଖିଥାନ୍ତ, ବାହାରେ ଗଲାବେଳେ କେଉଁଠି ଦେଇଥାନ୍ତ। ଆଉ ଏମାନେ ତ ଖାଇଲେଣି, ମୁଁ ଯାଏ ବସିବି ଖାଇବା ପାଇଁ। ମାନେ ରୋଷେଇ ସ୍ଲାବ୍ ତ ଅବସ୍ଥା ନାହିଁ ଆଜି, ସେ ପୋଛିଲା ବେଳକୁ ପୁରା ଘଣ୍ଟେ ଲାଗିବ ଆଜି। ଖାଇକି ଉଠୁ ଉଠୁ 3ଟା, 3ଟା କାହିଁକି, 3ଟା 5 ହେଲାଣି। ଏବେ ବି କରେଣ୍ଟ ଆସିନି, କେତେବେଳେ ଆସିବ କେଜାଣି। ମୋବାଇଲରୁ ଚାର୍ଜ ବି କମିଲାଣି। ସମୟ ତ ଏବେ 4ଟା ବାଜିବାକୁ 10 ମିନିଟ୍ ଅଛି ଏବଂ ରୋଷେଇ ଘରଟା ଟିକେ ବାଗେଇବି, ଗ୍ୟାସ୍ଟା ପୋଛିବି। ଗ୍ୟାସ୍ ତ ପେଜ ଉତରିକି ଯାହା ହେଇଛି କୁହନ୍ତୁନି। ସେତେବେଳେ ଯେଉଁ ଉତରିଥିଲା ପୋଛି ଦେଇଥିଲେ ହେଇଥାନ୍ତା, ମୋର ଆଉ ଧ୍ୟାନ ରହିଲାନି। ମୁଣ୍ଡଟା ବିନ୍ଧୁଥିଲା, କେମିତି ରୋଷେଇ ସାରିବି ସେଇ ଇଏରେ ରହିଲି, ଆଉ ପୋଛିଲିନି। ଏବେ ପୁରା ଶୁଖିଯାଇଛି ଯେ ତାକୁ ପୁରା ରଗଡ଼ିଲା ବେଳକୁ ବି ଛାଡ଼ୁନି, ବାରମ୍ବାର ତାକୁ ମାନେ ଘଷି ଘଷି ପୋଛିବାକୁ ପଡ଼ୁଛି। ଏବେ ଗ୍ୟାସ୍ଟା ପୋଛିକି ସ୍ଲାବ୍ ସବୁ ବାଗେଇବି, ପଛପଟେ ସବୁ ଲୁଗା ଗୁଡ଼ାକ ଶୁଖୁଛି ତାକୁ ତୋଳିବି। ଲୁଗାପଟା ତୋଳି ସାରିଲା ପରେ ଘର ଝାଡ଼ୁ କରିବି। ତେବେ ବ୍ଲଗ୍ଟିକୁ ମୁଁ ଏଇଠି ରଖିଦେଉଛି। ଆଶା କରୁଛି ଆଜିର ବ୍ଲଗ୍ଟି ଆପଣମାନଙ୍କୁ ପସନ୍ଦ ଆସିବ। ବ୍ଲଗ୍ଟି ପସନ୍ଦ ଆସିଲେ କମେଣ୍ଟ କରିବେ, ଲାଇକ୍ ଆଣ୍ଡ ସେୟାର କରିବେ। ଆପଣମାନଙ୍କ ସପୋର୍ଟ ଏବଂ ସହଯୋଗର ଅପେକ୍ଷାରେ ରହିଲି। ଜୟ ମା ସନ୍ତୋଷୀ।